ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ବୈଠକ ଶେଷ ହୋଇଛି। କୋଭିଡ ସମୟରେ କିଭଳି ନିର୍ବାଚନ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆମେ ବୈଠକ କରିଥିଲୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ। ବୈଠକଟି ଦୁଇଟି ଚରଣରେ ହେଇଥିଲା। ପ୍ରଥମ ଚରଣରେ ମୁଖ୍ୟ ଶାସନ ସଚିବ, DG Police, ACS Health, ACS Home ଏବଂ ଅନ୍ୟାନ୍ୟ ସିନିୟର ଅଫିସର ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ ଆମେ କୋଭିଡ-19 ଗାଇଡ଼ଲାଇନ୍ସକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବା ନିର୍ବାଚନର ପ୍ରତ୍ୟେକ ଷ୍ଟେଜରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଆମର ନମିନେସନ ଷ୍ଟେଜରେ କ'ଣ ଗାଇଡ଼ଲାଇନ୍ସ ଫଲୋ କରାଯିବ, ସ୍କ୍ରୁଟିନି, ତାପରେ ଇଲେକ୍ସନ କ୍ୟାମ୍ପେନିଂ ସମୟରେ ଏବଂ ତାପରେ ଡିସ୍ପର୍ସାଲ ସେଣ୍ଟରରେ କ'ଣ କରାଯିବ ଏବଂ ପୋଲିଂ ସମୟରେ ଏବଂ ତାପରେ କାଉଣ୍ଟିଂ ସମୟରେ, ଏହି ବିଭିନ୍ନ ଷ୍ଟେଜରେ କୋଭିଡ ଗାଇଡ଼ଲାଇନ୍ସର ଇମ୍ପ୍ଲିମେଣ୍ଟେସନ ଉପରେ ଆଲୋଚନା କରାହେଇଥିଲା। କଲେକ୍ଟରମାନଙ୍କର ବି ମତାମତ ନିଆଯାଇଥିଲା।
ଭର୍ଚୁଆଲ ମାଧ୍ୟମରେ ସବୁ ଜିଲ୍ଲାପାଳ ଏବଂ ଏସ୍ପି ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ପୋଲିସ ଡିଜି କହିଛନ୍ତି, କୋଭିଡ କଟକଣା ପାଳନ ସହ ନିର୍ବାଚନ ଆଚରଣ ବିଧି ଅନୁପାଳନ ଉପରେ ଦିଆଯିବ ଗୁରୁତ୍ୱ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ଜିଲ୍ଲାରେ ନିଯୁକ୍ତ ହେବେ ନୋଡାଲ ଅଫିସର।
ଆଜି ଷ୍ଟେଟ୍ ଇଲେକ୍ସନ କମିଶନ ଅଧ୍ୟକ୍ଷତାରେ ଆମେ ଡିଟେଲରେ ମିଟିଂ କଲୁ। ସେ ମିଟିଂରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତା ଛାଡ଼ିକରି ଯେଉଁ ଗୁଡ଼ାଏ ଜିନିଷ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ବର୍ତ୍ତମାନ ଅଲରେଡ଼ି ଏନଫୋର୍ସମେଣ୍ଟରେ ଅଛି, ତାଙ୍କ ପାଇଁ ଆମେ କେମିତି ଲ ଏନଫୋର୍ସମେଣ୍ଟ ଏନସୋର କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ସମସ୍ତ ଏସ୍ପି ମାନେ ସେଠିକି ଥିଲେ, ଜିଲ୍ଲାପାଳ ମହୋଦୟ ସେଠିକି ଥିଲେ, ତାଙ୍କ ବି ବିଚାର ଆମେ ନେଲୁ। ପ୍ରାକ୍ଟିକାଲ କ'ଣ କ'ଣ ଡିଫିକଲ୍ଟି ଆସିପାରେ, ସେ ବିଷୟରେ ଚର୍ଚ୍ଚା କରାଗଲା। ଇଏ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଇଟା ଗୋଟେ ୟୁନିକ୍ ଚ୍ୟାଲେଞ୍ଜଟା ଦେଉଛି। କାରଣ କ'ଣ କି ଏ ସମସ୍ତ ଓଡ଼ିଶା ରାଜ୍ୟରେ ପ୍ରଥମ ଥର ଏମିତି ହେଉଛି କି କୋଭିଡ଼ ସମୟରେ ଆମେ ଇଲେକ୍ସନର ପୁରାପୁରି ବ୍ୟବସ୍ଥାକୁ ଦେଖିବାକୁ ଯାଉଛୁ।
ଏହି ଅଫିସରମାନେ କୋଭିଡ ଗାଇଡଲାଇନର ତଦାରଖ କରିବେ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କୋଭିଡ ସମୟରେ ନିର୍ବାଚନ ହେଉଥିବାରୁ ଏହା ଏକ ବଡ଼ ଆହ୍ୱାନ। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ କରାଯାଉଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା ନେଇ ପୋଲିସ ଡିଜି ଏବଂ ରାଜ୍ୟ ସରକାରଙ୍କ ସହ ପୂର୍ବରୁ ବୈଠକ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।